ନମସ୍କାର, ଜୟ ଜଗନ୍ନାଥ। ମୋର ଏଇ ଛୋଟିଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ବୋହୂ ପୂଜା। ସକାଳୁ ସକାଳୁ କାମ ଦାମ ସାରି ବୋଉଙ୍କର ମୋର ବାହାରିଲୁ ପୁରୀ। ଯେହେତୁ ତାଙ୍କର ଆଖି ବିନ୍ଧା ହେଉଥିଲା, ସେ ଶୋଇପାରୁନଥିଲେ ଠିକ୍ସେ। ମୁଁ କହିଲି, ହଉ ଚାଲ ଯିବା ପୁରୀ ମେଡ଼ିକାଲରେ ଦେଖେଇ ଦେଇକି ଆସିବା। ଆଜି କହିଲେ କି ମୋତିଆବିନ୍ଦୁ ଅପରେସନ୍ ହେଇପାରିବନି, ଆଖିର ଦୁଇ ସାଇଡ଼୍ ବ୍ଲକେଜ୍ ଯୋଗୁଁ DCR ଗୋଟେ ଅପରେସନ୍ ହେବ। ସେଥିପାଇଁ ସେ କହିଲେ କି ଯାଅ ଭୁବନେଶ୍ୱର ଯାଅ, ନହେଲେ କଟକ ଯାଅ।
6 ନମ୍ବର।
ପୁଣି ସେଠୁ ବାହାରିଲୁ। ସକାଳୁ ତ କିଛି ଖାଇନଥିଲୁ, ପିଇନଥିଲୁ। ଚନ୍ଦନପୁର ପାଖରେ ଏକ ଠେଲା ଗାଡ଼ି ପାଖରେ ମିକ୍ସ ଚାଟ୍ କରୁଥିଲା, ସବୁ ପ୍ରକାର ମିଶେଇକି ଦେଇଥିଲା, ବହୁତ ଟେଷ୍ଟ ଥିଲା। ସେଠି ଆଗ ପେଟ ପୂରା କିରି ଆଗ ଖାଇଦେଲୁ। ସକାଳୁ କିଛି ଖାଇନଥିଲୁ। ମୁଁ ଖାଇଦେଲି, ବୋଉ ବି ଖାଇଲେ। ମୁଁ ଉପମା ମଟର ପକୋଡ଼ି ଖାଇଲି, ବୋଉ ଆମର ବରା ତରକାରୀ ଖାଇଲେ। ଆର ଆଖି ଅପରେସନ୍ ହେବ କି କ'ଣ ଆମେ ଜାଣିନୁ। ଖାଲି ଭୁବନେଶ୍ୱର ପହଞ୍ଚିବା ପୂର୍ବରୁ ଆମେ କିଛି ଖାଇଦେବା। ଖାଇ ପିଇ ଦେଇ ପେଟ ଟିକେ ଥଣ୍ଡା କରି ଏବେ ଚାଲିଲୁ ଭୁବନେଶ୍ୱର। ଆଉ କ'ଣ କିଣିକି ନେଇଯିବା। ଏବେ ଭୁବନେଶ୍ୱର ଯାଉଛୁ। ମୁଁ ଯେହେତୁ ବୋଉଙ୍କୁ ନେଇକି ଯାଇଥିଲି ଏକୁଟିଆ, ପଚାରି ପଚାରି ମୋତେ ଯିବାକୁ ପଡ଼ିଲା। ମେଡ଼ିକାଲ ଭିତରକୁ ଗଲେ କାହାର ହାତ କଟିଯାଇଛି, କାହାର ଗୋଡ଼ କଟିଯାଇଛି, କେଉଁଠି ଆକ୍ସିଡେଣ୍ଟ କେସ୍, ଏଗୁଡ଼ା ଦେଖି ଦେଖି ମୋ ମୁଣ୍ଡ ମାନେ ପ୍ରବଳ ଜୋରରେ ବିନ୍ଧିଲାଣି। ତାପରେ ଖୋଜି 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 I ଡିପାର୍ଟମେଣ୍ଟଟି ପାଇଗଲି। ସେଇଠି ଥିଲା, କିନ୍ତୁ ମୁଁ ଜାଣିପାରୁନଥିଲି। ଭୁବନେଶ୍ୱର ଗଲା ପରେ ଟିକେଟ୍ କରିବାକୁ ଗଲେ। ଟିକେଟ୍ ଯେତେବେଳେ ମୁଁ କରିକି ଆସିଲି, ମୁଁ କହିଲି ଦେଖେଇଦେବି ଏଇଟା ଏଇଠି ହେଉଛି କି ହେଉନି ଏ ଅପରେସନ୍ଟା। ମାନେ ସେଠି ମାନେ ସେ ଷ୍ଟାଫ୍ ମାନେ ଏତେ ବଦମାସ ଭାବେ ମାନେ ବ୍ୟବହାର କଲା, ମାନେ କହିବି ହେବନି। କହିଲା, ଆପଣ କ'ଣ ଏକୁଟିଆ ଆସିଛନ୍ତି, ୟା କରୁଛନ୍ତି, ମାନେ ଦୁନିଆ କଥା ମୋତେ ଗାଳି କଲା। ତାପରେ ମୁଁ କହିଲି, ଏଇଟା ଟିକେ ଦେଖେଇଦେବି, ସେମାନେ ମୋତେ ରେଫର୍ କରିଛନ୍ତି ନା, ଯଦି ଏଇଟା ଏଠି ନ ହେଉଥିବ ଆମେ ଅନ୍ୟ କେଉଁଠି ଦେଖେଇବୁ। କିନ୍ତୁ ସେ ଟୋଟାଲ୍ ମନା କଲା, କହିଲା 2ଟା ପରେ ଯାଇକି ଦେଖିବ। ଆମେ ପୁଣି ସେଠୁ ମାନେ ଘଣ୍ଟେ ଦେଢ଼ ଘଣ୍ଟା କାଳ ବସିଲୁ ବାହାରେ। ଯେତେବେଳେ 2ଟା ହେଲା, 2ଟା ପରେ ଯେତେବେଳେ ସିରିଏଲ୍ଟା ପଡ଼ିଲା ଆମର, ସେଠି ସେ ମ୍ୟାଡ଼ାମ୍ କହୁଛନ୍ତି, ଏଇଟା ଆମର ଏଠି ଅପରେସନ୍ ହୁଏନି, ଆପଣ ଏମ୍ସ ନେଇଯାଆନ୍ତୁ, ନହେଲେ କଟକ ନେଇଯାଆନ୍ତୁ। ମାନେ ଚିନ୍ତା କଲେ, ସକାଳୁ ଗଲୁ ସେଠୁ ପୁରୀ ଗଲୁ। ମାନେ ପୁରୀରେ ବି ଯାଇଥିଲୁ ପ୍ରଥମରୁ ଆଗୁଆ ଗୋଟେ ଥର ଯାଇଥିଲୁ, ସେ କହିଲେ ଅପରେସନ୍ ହେବ, କିନ୍ତୁ ଆଜି ମନା କଲେ। ସେଠୁ ଆସିଲୁ ଭୁବନେଶ୍ୱର, ସିଏ ପୁଣି ଅନ୍ୟ ଜାଗା କହୁଛନ୍ତି। ମାନେ କଷ୍ଟକର ପରିସ୍ଥିତି, ଆଉ କହିବାର ନାହିଁ। ତାପରେ ଜଣଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଲି ସେଠି ଫୋନ୍ରେ। ମୁଁ କହିଲି, ୟାପରେ କେଉଁ ଜାଗାକୁ ଅନ୍ୟ କେଉଁଠିକି ଗଲେ ହେରି ହେବ, ଯେଉଁଠି ସୁବିଧା ହେବ। ଜଣେ ମୋତେ କହିଲେ କି ASG high hospital. ASG eye hospital ମାନେ ଭଲ ଜାଗା ଅଛି, ସେଇଟା ଖାରବେଳ ନଗର ସେଇ ପାଖରେ ଅଛି। ଆମେ ସେଠୁ ପୁଣି ବାହାରିକି ଗଲୁ ସେଠିକି। ଖା ପିଅ ପୁଣି ସେ କହିଲେ ଅପରେସନ୍ କାଳେ ହେବ ଯଦି କିଛି ଖାଇବନି ପିଇବନି। କିନ୍ତୁ ଭୋକ ଉପାସରେ ଆଜି ଦିନ ଯାକ ପୁରା ମୁଣ୍ଡ ମାନେ ଯେଉଁ ଭଳିଆ ବିନ୍ଧା ହେଉଛି, ସମ୍ଭାଳି ବି ହେବନି। ଏବେ ଆସି ଆମେ ପହଞ୍ଚି ଯାଇଛୁ ASG I hospital. ମାନେ ହସ୍ପିଟାଲ ମାନେ ଏତେ ଭଦ୍ରାମି, ଏତେ ସଂସ୍କାର। ଖାଲି ଗରିବ ଲୋକମାନେ ଖାଲି କହୁଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ସେଠି ମାନେ ଯେତିକି ତୁମକୁ ମାନେ କିଛି କେୟାର କରୁନାହାନ୍ତି, ଏଠି ବହୁତ ଭଲ ଭାବେ କେୟାର କରୁଛନ୍ତି ପେସେଣ୍ଟର। ତାପରେ ଏଇଟା ଗୋଟେ ହସ୍ପିଟାଲରେ ଆମର ଯେଉଁ ଆୟୁଷ୍ମାନ କାର୍ଡ଼ ଯୋଜନା ଦ୍ୱାରା ଆଖି ଦେଖେଇ ହେଉଛି, ଅପରେସନ୍ ବି କରିହେଉଛି, କିଛି ଅସୁବିଧା ନାହିଁ। ମୁଁ ଜାଣିବାରେ ଏ ହସ୍ପିଟାଲ ଆସିବ, ଆଖି ଦେଖେଇବ ଆରାମସେ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ବାପରେ, ମାନେ ସମ୍ମାନ ତ ସମ୍ମାନ ନାହିଁ। ସେ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ସେ ଜାଗାକୁ ଥରେ ଗଲେ ଦୁଇଥର ଯିବାକୁ ବି ଇଚ୍ଛା ନାହିଁ। ଏଠି ଠିକ୍ଠାକ୍ ହେଇକି
ତା ପାଖଟା ଏଇଟା ଟେଷ୍ଟ।
ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।